ଗୋଟେ ପ୍ରଶ୍ନ ଥିଲା, ନାଇଁ ଜାଣି ସକ।
ହଁ।
ମାଁ କେ ମାର, ଶାସ୍କେ ଧର୍, ଭୈବ ସଙ୍ଗେ ପୀର୍ତି କର।
ହଁ। ପ୍ରୀତି କର।
ସେ ହଁ, ମାଁ କେ ମାର, ଶାସ୍କେ ଧର୍, ଭାଇବ ସଙ୍ଗେ ପୀର୍ତି କର। ତାର ଉତ୍ତର କାଣା ଅଛି ଜାଣିଛ ବାବୁ?
କାଣା ଅଛି?
ମାଁ କେ ମାର ବେଲେ ଆମର ମନଟାକେ ମାରିଦେମା।
ହଁ।
ଶାସ୍କେ ଧର୍ ବେଲେ ଆମେ ଶାସ୍ତ୍ରକେ ଧରିକରି ଚାଲମା।
ହଁ।
ଆଉ ଭାଇବ ସଙ୍ଗେ ପୀରତି କର ବୋଲେ ଭାଗବତ ଗାନକେ ଆମେ ପଢିକରି ସଂସାରେ ମୁକ୍ତି ପାଇମା।
ହଁ। ହଁ।
ତ ବଂଶର ଭାଇ କିଏ ଜାଣିଛ? ଭାଗୀରଥି। ଭାଗୀରଥି ଯେତେବେଳେ ଜନ୍ମ ହେଲେ, ଭାଗୀରଥି ଯେନ୍ତା ତାଙ୍କର ବାପାଙ୍କର ବ୍ରହ୍ମରୁ ଜନ୍ମ ନେଇ ଦୁଇଟା ମାତା ରଜରୁ ଜନ୍ମ ହେଲେ।
ହଁ। ନେଇ ହେଇ ଜନ୍ମ ହେଇଥିଲେ।
ତ ଭାଗୀରଥି ମାତା ରଜରୁ ଯେତେବେଳେ ଜନ୍ମ ହେଲେ, ତାଙ୍କର ଦେହରୁ ଗୋଟେ ବି ହାଡ଼ ବଲବାରଟା ନେଇଥାଏ।
ହଁ। ନେଇ ଥାଇ।
ରଜ ଏବଂ ବ୍ରିଜ ମିଶିଲେ ତ ହାଡ଼ ଏବଂ ମାଂସ ବନି ପାରବା।
ହଁ।
ମାତାଙ୍କ ରଜରୁ ଭାଗୀରଥି ଯେତେବେଳେ ଜନ୍ମ ହେଲେ, ତାଙ୍କର ଦେହରେ ହାଡ଼ ବଲବାର ଜିନିଷଟା ନେଇଥାଏ, ଖାଲି ମାଂସ ଥିଲା।
ଜନ୍ମ ହେଲେ, ଖାଲି ମାଂସ ଥିଲା।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଅଷ୍ଟବକ୍ର ଋଷି ଏନ୍ତା ଗୋଟେ ତପସ୍ୟା କରିବା ପାଇଁ ଗୋଟେ ଜାଗାରେ ବସିକରି ଘୋର ତପସ୍ୟା କରୁଥିଲେ।
ହଁ।
ଆଉ ସେଇ ଜାଗା ସେ ରାସ୍ତା ଦେଇକରି ଭାଗୀରଥି ଆସୁଥିଲେ।
ହଁ।
ଭାଗୀରଥି ଯଦି ତାଙ୍କର ଦେହରେ ଯଦି ହାଡ଼ ନେଇନା ବେଲେ ସେମାନେ କେନ୍ତା କରି ଚାଲବେ? ତାଙ୍କର ଦେହରେ ଯଦି ହାଡ଼ ନେଇନା ବେଲେ ଏନ୍ତା ଗୋଟେ ଗୋଟେ କୀଡ଼ା ଦେଖିଥିବ ଯେ ହାଡ଼ ନେଇଥିଲା କୀଡ଼ା ଏନ୍ତା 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 ନେଇ ଚାଲସି। ତ ସେନ୍ତା ଚାଲି ଚାଲି ଭାଗୀରଥି ଆସୁଥିଲେ।
ହଁ।
ତ ଭାଗୀରଥୀଙ୍କୁ ଦେଖିକରି ଅଷ୍ଟବକ୍ର ଋଷି ଦିନେ ଚିଡ଼ିଗଲେ।
ହଁ।
ଅଷ୍ଟବକ୍ର ଋଷି ଜଣେ ବୁଢା ଲୋକ।
ହଏ।
ସେମାନେ ଭାବିଲେ ଯେ ଇ ମୋର ନକଲ କରୁଛି, ମୁଇଁ ଯେନ୍ତା ଘେଲ ଘେଲା ଲୋକ ବୁଢା ଲୋକ ଏନ୍ତା ଏନ୍ତା କରି ଚାଲସି, ସେ ମୋର ନକଲ କରି କରି ମତେ ଚିଢଉଛି।
ହଁ।
ବୋଲେ ଆଉ ଅଷ୍ଟବକ୍ର ଋଷି ଦିନେ ଭାଗୀରଥୀକେ ଅଭିଶାପ ଦେଲେ।
ଶାପ୍ୟ ଦେଲେ।
ଯଦି ପ୍ରକୃତେ ଯଦି ତୁଇ ଛୁଟା କି କେଲା ଲୋକ ହେ ବୋଲେ କୋଟି କନ୍ଦର୍ପ ରୂପ ହେବୁ ତୁଇ, ଆଉ ଯଦି ପ୍ରକୃତେ ମୋର ନକଲ କରିଛୁ ବୋଇଲେ ଭସ୍ମ ହେଇଯିବ।
ହଁ। ହଁ।
ତ ଭାଗୀରଥୀଙ୍କୁ ଯେତେବେଳେ ଅଭିଶାପ ଦେଲେ ଅଷ୍ଟବକ୍ର ଋଷି, ସେମାନେ ତାଙ୍କର ଜନ୍ମରୁ ହିଁ ତାଙ୍କର ଗୋଡ଼ ହାତ ଏନ୍ତା କେଲା ଛୁଟା ବାରି ଥିଲା, କୋଟି କନ୍ଦର୍ପ ରୂପ ହେଇଥିଲେ।
ହଁ।
ତ ଭାଗୀରଥୀଙ୍କର ସପରିବାର ଯେତେବେଳେ ବିନାଶ ହେଇଗଲେ, ତ ଭାଗୀରଥୀ ଗଙ୍ଗାକେ ଯାଇଥିଲେ ସ୍ନାନ କରିବା ପାଇଁ।
ହଁ। ହଁ।
ସ୍ୱର୍ଗରୁ ଗଙ୍ଗାକେ ଆଣିଥିଲେ।
ଆଣିଥିଲେ।
ଗୋ ମାରିଲେ, ଗୋରୁକୁ ମାରିଲେ ସ୍ୱର୍ଗେ ବାସ ବୋଇଲେ ସମସ୍ତଙ୍କୁ ମଲା ପରେ ସେ ଗଙ୍ଗାକେ ଯାଇଥିଲେ।
ହଁ।
ଗୋ ବୋଇଲେ ଗଙ୍ଗା।
ହଁ।
ଆଉ ସେମାନେ ଗଙ୍ଗାକେ ଯାଇଥିଲେ। ଗଙ୍ଗା ହଉଛି ସ୍ୱର୍ଗ। କାହିଁ ସ୍ୱର୍ଗରୁ ମର୍ତ୍ତ୍ୟକେ ଗଙ୍ଗାକେ ଆଣିଥିଲେ ଭାଗୀରଥି।
ସ୍ୱର୍ଗ। ହଁ।
ଆଉ ଗୋଟେ ପ୍ରଶ୍ନ ଆଜ୍ଞା ମାନଙ୍କର ଅଛି ଯେ ବେଲପତ୍ରର କଥା ପହିଲା ଆସିଥିଲେ, ସେଟା ମୁଇଁ ପହିଲା ଆସିଲା ବେଳେ ହିଁ ବୁଝେଇକରି କହିଥିଲି ଯେ ବେଲପତ୍ର ଜନ୍ମ ହେଇଥିଲା ମାତା ଲକ୍ଷ୍ମୀଙ୍କର ତାଙ୍କର ସ୍ତନରୁ, ସ୍ତନକେ କାଟିକରି ସେମାନେ ଲିଙ୍ଗରେ ଚଢ଼େଇଥିଲେ ବୋଲିକରି ତାଙ୍କର ଲିଙ୍ଗରୁ ବେଲ ଗଛ ଜନ୍ମ ହେଇଥିଲା ମାତା ଲକ୍ଷ୍ମୀଙ୍କ ଅଙ୍ଗରୁ।
ହଁ।
ବାବୁ ଗୋ,
ଆର ଗୋଟେ ପ୍ରଶ୍ନ ବି କହିଦେନା, ତିନିଟା ପାରି କଟିଯିବା ନା ନାଇଁ?
ଆଉ ଗୋଟେ କେନ୍ଟା?
ଏ ଚୋରି କଲେ ସ୍ୱର୍ଗେ ବାସ।
ଇହା ମୋର କଲା ବଦନ, ଇହା ମୋର କଲା ବଦନ,
ହଁ।
ଇ ମୋର ମଥାର ସିନ୍ଦୁର କହୁଛ ସୁନା ଗୋ କଲା କାନୁ କଲା ବଦନ।
ହଁ।
ଇ ମୋର ମଥାର ସିନ୍ଦୁର କହୁଛ ସୁନା ଗୋ କଲା କାନୁ କଲା ବଦନ। ବାବୁ ଗୋ, ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ସୁନାତ।
ମାଇ ଗୋ,
ତ ସିନ୍ଦୁର ସଙ୍ଗେ ଶଙ୍ଖାର ଚୁଡ଼ିର କଥା ହିଁ ବୁଝେଇକରି କହିବା। ତ ସିନ୍ଦୁର କେନ୍ତା କରି ଜନ୍ମ ହେଇଥିଲା ଜାଣିଛ?
ହଁ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ମାତା ହିଁ ଜନ୍ମ ହେଇଥିଲେ।
ହଁ।
ଆଦି ହଉଛନ୍ତି ମାତା ଏବଂ ଅନାଦି ହଉଛନ୍ତି ପିତା।
ମାତା ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଇଥିଲେ।
ହଁ।
ତ ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଥିଲା, ସେ ଜାଗାରୁ ସିନ୍ଦୁରଟା ଜନ୍ମ ହେଇଥିଲା।
ପଡ଼ିଗଲା, ସିନ୍ଦୁର ଜନ୍ମ ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୀତା, ବ୍ରାହ୍ମଣ ଦେଲେ ମା ମୋର ମହାସୀତା। ଇ ମୋର ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ।
ତମେ ଫେରି ଯ ତୁମର ସଦନ ଗୋ ମୋର ମନ ମୋହନ।
ଏ ମା, ଏ ସମ୍ବଲପୁରୀଟେ ଗାମି ଗୋ।
ତମେ ଜାଣିଛ ଭାଇ? ହଁ,
କେନ୍ତା କଚା ସମ୍ବଲପୁରୀଟେ ଗାଉଛେ।
ଏ ମୋର ଦିଲ କି ରାନୀ କୋଚୋବାର।
ତମର ଥୁତନା ଭାଇ ଏଟା କଚ ବାରେ ହି ମୋର ଦିଲ କି ରାନୀ ଗୁଲଫି ରାନୀ ସେଟା ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା।
ହଁ ହଁ
ଠିକ ଅଛି, ହେ ସ୍ତ୍ରୀ ରଜବତୀ କଥା ବି କହେମା, ଆଗେ ମୋର ପ୍ରଶ୍ନର ଉତ୍ତର ବାବୁ ଦେବେ। ତ ସିନ୍ଦୁରକେ ପ୍ରକୃତି ମା ମାନେ କେନ୍ତା କରି ଧାରଣ କରିବାର କଥା? ତ ଆଜିକାଲି ମା ମାନେ ତ କିଏ ବାଢୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍, କିଏ ମା ମାନେ ମାଚିସ୍ ଖାଡ଼ିରେ ଲଗେଇ ଦଉଛନ୍, କିଏ ମା ମାନେ ସିନ୍ଦୁରକେ ଧାରଣ ନାଇଁ କରି ଜାନବାର, ଖିଲା ଗୋଟେ ଗୋଟେ ମଧ୍ୟ ସିନ୍ଦୁରକେ ଧାରଣ କରିଛନ୍।
ହଁ ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଲ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର। ଠିକ ଅଛି, କୃଷ୍ଣ ଆର୍ ରାଧା କଥା ତ କେନ୍ତା କରି ସିନ୍ଦୁରକେ ଧାରଣ କରବାର କଥା?
ପଚରାବ ନା ହେଲେ କହିଛ ଯେଟା ପଚରାବ, ହେଲେ କହିଛ ଯେଟା ପଚରାବ।
ଠିକ ଅଛି ବାବୁ ଗୋ।
ମାଇ ଗୋ, ସେଥିଲାଗି ସିନ୍ଦୁରଟା ନେଇକରି ସ୍ୱର୍ଗକେ ଗଲେ।
ତ ଶଙ୍ଖା ସିନ୍ଦୁରକେ ଯେତେବେଳେ ସିନ୍ଦୁରକେ ପାଞ୍ଚଟା ଜାଗାକେ ଧାରଣ କରସନ୍, ସର୍ବପ୍ରଥମେ ଆମେ ଗାଧି ପାଧି କରି ଆସିକରି ପୂର୍ବ ଦିକେ ଚାହିଁକରି ସିନ୍ଦୁର ଧାରଣ କରସୁଁ।
ହଁ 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 ହଁ।
ମାଙ୍ଗରେ ଯେନ୍ଟା ଭରସୁ ବାବୁ ସେଟା କହସନ୍ ପତି।
ପତି।
ତାପରେ 2 ନମ୍ବରରେ ମଥାରେ ଲଗାସନ୍, ସେଟା କହସନ୍ ସତୀ।
ସେଟା କାଣା କହେସନ୍?
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ। ଭକ୍ତି।
ଆଉ 4 ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ଗୁରୁଜନ ହେଇଯାଏସୁଁ ବୋଇଲେ ଚତୁର୍ଥ ବୟସ ହେଇସାରିଲା ପରେ କର୍ଣ୍ଣମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ମଧ୍ୟ ଲଗେଇଥିସୁଁ, ସେଟା କହସନ୍ ଦୀକ୍ଷାତି।
ହଁ ହଁ। ବୁଢ଼ା ବୟସ। ହଁ ହଁ ହଁ।
ଆଉ 5 ନମ୍ବରରେ ଶଙ୍ଖାରେ ଯେନ୍ଟା ଲଗାସୁଁ ଶଙ୍ଖାକେ ଚୁଡ଼ି କହସନ୍।
ଦୀକ୍ଷାତି। ଲଗାସନ୍। ହଁ ହଁ।
ଇ ଶଙ୍ଖା ପଟରେ ଯେନ୍ଟା ଦେସୁଁ ସେଟା କହସନ୍ ଶଙ୍ଖାବତୀ।
ଖାବତୀ।
ଇ ଶଙ୍ଖା ସିନ୍ଦୁରକେ ଆମେ ଯେତେବେଳେ ଲଗାସୁଁ ସେଇ ପ୍ରଭୁ ନାରାୟଣକେ ସ୍ମରଣ କରସୁଁ।
ହଁ ହଁ।
ଆଉ ହେ ପ୍ରଭୁ ନାରାୟଣ, ସବୁଦିନ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ, ଇ ଶଙ୍ଖା ସିନ୍ଦୁର ଘେନି କରି ମୁଇଁ ସ୍ୱର୍ଗବାସ କରମି ବୋଲିକରି ଶଙ୍ଖାରେ ଦିଆଯାଏସି, ସେଟା କହସନ୍ ଶଙ୍ଖାବତୀ।
ଯାଏସନ୍। ଶଙ୍ଖାବତୀ
ଶଙ୍ଖା ସିନ୍ଦୁର କରି ଗଲେ ବେଲେ
ଯେ ବୋଲେ ଏଇଟା ସବୁ କହିଦେଲେ।
ସ୍ୱର୍ଗବାସ। ହଁ, କୁଶକେ ବାଲ୍ମୀକି ଋଷି କୁଶଖରରୁ ଜନ୍ମ କରିଥିଲେ। ବାଲ୍ମୀକି ଋଷିଙ୍କୁ ସୀତା ମାତା ବାପା ବୋଲିକରି ମାନ୍ୟ କରିଥିଲେ।
ହଁ ହଁ।
ଯାହା କୁଶକୁ ବାଲ୍ମୀକି ଋଷି ତାଙ୍କୁ ଗୋଟେ କୁଶଖରରେ ବନେଇଥିଲେ ଆଉ ଜୀବନ ନ୍ୟାସ ଦେଇଥିଲେ। ବୋଲେ କୁଶ ଯଦି ମାନ୍ୟତା କରିବା ବୋଲେ ବାଲ୍ମୀକି ଋଷିକେ ବାପା ବୋଲିକରି, ସୀତା ମାତା ବି ବାପା ବୋଲିକରି ମାନ୍ୟ କରୁଥିଲେ।
ଜୀବନ୍ୟାସ ଦେଇଥିଲେ। ହଁ ହଁ। ମାନ୍ୟ କରୁଥିଲେ।
ତ ସୀତା ଏବଂ କୁଶ କରି ଦୁଇ ଭଉଣୀ ହେଇଥିଲେ ବୋଲିକରି ରାମଚନ୍ଦ୍ରକୁ ସେମାନେ ନାନୀ ଭେଣୀ କହିପାରିଥିଲେ।
ହଁ ହଁ। ସେଥିଲାଗି ଭାଟ କହିଥିଲେ।
ଆଗରୁ ବୁଝି ସାରିছে ନା ଏ କଥା ହେଲା
ଆଉ କେବଳ ସୀତାରାମଙ୍କର ଗୋଟିଏ ପୁଅ, ତା ନାଁ ହେଲା ଲବ।
ଲଭ। ଆଗ ସେଟା କୁଶଖରରୁ ଜନ୍ମ ହେଇଥିଲା, ବାଲ୍ମୀକି ଋଷି ବନେଇଥିଲେ ତାଙ୍କୁ। ହଁ, ହିମା ଚନ୍ଦନ ମଖେଇ ମଖେଇ ହରି ହୋ, ଆଗଇ ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋର ଚନ୍ଦନ କାଠ ମୋର ଗଲନ ସରି।
ସତେ।
ଆଗୋ କୁଞ୍ଜ ବିହାରୀ ବଇଁଶୀଧାରୀ, ଆରେ କାଇଁ ହେଲା ଯେ କଲା କାହ୍ନୁ ଗଲ ପାଶିରି। ଆରେ କାଇଁ ହେଲା ଯେ କଲା କାହ୍ନୁ
କଲା କାନୁ ଗଲ ପାଶିରି।
ଗଲ ଇ ଚନ୍ଦନ ମଖେଇ ମଖେଇ କାହ୍ନୁ ହୋ, ମଖେଇ ମଖେଇ କାନୁ ଇ ମୋর ଚନ୍ଦନ କାଠ ମୋর ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ ଗଲା କାନ ମୋর ଗଲ ପାଶରି। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ ଗଲା କାନ ମୋর ଗଲ ପାଶରି।
ମାଇ ଗୋ।
ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ପ୍ରକୃତ ତମେ କୃଷ୍ଣଚନ୍ଦ୍ର ବୋଲି କରି ମୁଇଁ ବିଶ୍ୱାସ କେନ୍ତା କରିବି?
ମୁଇଁ ସେଇ କୃଷ୍ଣଚନ୍ଦ୍ର ଗୋ।
ହେଁ, ତମେ ସେ କୃଷ୍ଣଚନ୍ଦ୍ର?
ହଁ ହଁ।
କୃଷ୍ଣଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ତାଙ୍କର ସେଇ ପାଦ ପଦ୍ମକେ ଯୁଗ ଯୁଗ ଧରି କୋଟି କୋଟି ଋଷି ମୁନି ମାନେ ନେଇ ପାଇଲେ।
ନାଇଁ ପାଇ ପାରିଲେ। ନାଇଁ ପାଇ ପାରିଲେ।
ତମେ କେନ୍ତା କରି କୃଷ୍ଣଚନ୍ଦ୍ର ଏତେ ରାତି ଆମ ଘରକୁ ଆସିଛ?
ଗୋ ଚନ୍ଦ୍ରକେ ମୂଳରେ ତ ଚନ୍ଦ୍ରିକା ଚୂଳ ଅଛି।
ହଁ।
ହୀରାର ମୁକୁଟ ଅଛି।
ବୟନ୍ତୀ ମାଲା, କସ୍ତୁବ ହାର, ବଂଶୀ।
ବଂଶୀ ଗାମଛା ଧରିଛେ, ରୁମାଲ ଧରିଛେ।
ପ୍ରକୃତି ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ତମକୁ ଏଇ ସଭା ମଧ୍ୟରେ ଗୋଟେ କଥା ମୁଇଁ ପଚରାବି।
ହଁ ହଁ। ପଚରାବ?
ଆଉ ସେଇ ପ୍ରଶ୍ନର ଉତ୍ତର ଯଦି ତମେ କହିପାରବ ବୋଇଲେ ପ୍ରକୃତି କୃଷ୍ଣଚନ୍ଦ୍ର ବୋଲିକରି ଜାଣିବ।
ହଁ ହଁ। ମତେ ଭିତରକେ ନେବ?
ହଁ।
ହଁ ହଁ, ପଚର ଗୋ ମାଇ।
ତାପରେ ତମର ପ୍ରଶ୍ନ ସରିଲା ପରେ ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ଅଛି, ସେଟା ମୁଇଁ ବୁଝେଇକରି କହିବି।
ଯେ ମାଇ ଗୋ, ପହଲା ଘରକେ ନିଅ, ବସା ହୋ, ପାଣି ପୁନା ଚା ଚୁଇ ଟିକେ ଦିଅ, ଆର୍ ତାପରେ ପଚରାବ ଗୋ ମୋର
ବାବା।
କମ ସେ କମ ଘର କେ ନେ ତ ସୋଫା ସେଟ୍ ନିଏ ବେଲେ ଚୌକି ଦୁଇଟା ଚୌକି ଦୁଇଟା ନିଏ ବେଲେ ବସ୍ତା ଦେ ତ, ଟିଫିନ ପତ୍ର ନେଲେ ମୂଲା ଗୋଟେ ଗୋଟେ ଦେ ତ ଗୋ।
ଧନ। ଆଗ ଧନ ଘରକେ ନିଅ।
ହଁ, ମୂଲା ଖାଇବା ଛାଡ଼ିଦିବ ନାଇଁ ଏ ପିଲା।
ହଁ ହଁ।
ହେ ଇ ଧନ ମାଲିକ, ଇ ମୋর ସୁନା ଥାଲି ଗୋ, ହେ ମୋর ଧନ ମାଲିକ, ହେ ମୋর ସୁନା ଥାଲି ଗୋ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ।
ସତେ।
ହେ ଧନ ମାଲିକ ସୁନା ଥାଲି ଗୋ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ହେ ଧନ ମାଲିକ ସୁନା ଥାଲି ଗୋ, ହେ ମୋর ଧନ ମାଲିକ ସୁନା ଥାଲି ଗୋ, ଧନ ମାଲିକ ସୁନା ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ।
ମାଇ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା, ହେତେ ଏତେ ପାଣି କିନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା, ଏତେ ଏତେ ପାଣି କିନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। ହି ମତେ ନାଇଁ କରି ଗୁପତ ତୁମେ କହ ସତ ସତ, ହେ ଗୋ ବାବୁ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ମତେ ନାଇଁ କରି ଗୁପତ ତୁମେ କହ ସତ ସତ, ଏ ଶନି ହେ ମତେ ଭାବି ଭାବିଲେ କେ ବିପିନ। ବାବୁ ଗୋ, ସମଧି ମିଲନ ହଉଛନ୍।
ହଁ ହଁ।
ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ, ହଇ ଗୋ ମତେ କଥା ପଦେ କହି
ଦେବ ଗୋ ଧନ।